ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ହୋପ୍ ସମସ୍ତେ ବଢ଼ିଆରେ ଥିବେ। ତ ମୁଁ welcome କରୁଛି ମୋର ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଏ ମାଙ୍କଡ଼ିକି ଦେଖନ୍ତୁ, ବଇଛି ପଛରେ ବିଲେଇ। ତ ଫିଲହାଲ ଏବେ ଆମେ ଯାଉଛୁ ଟିକେ ବାହାରକୁ, ଯେହେତୁ ଆସିଛି ଦିଶା ହଷ୍ଟେଲରୁ, ତ ଯାଉଛୁ କ'ଣ ଟିକେ ରେଷ୍ଟୁରାଣ୍ଟରେ ଖାଇଦେବା, ତାପରେ ଦେନ୍ ସନ୍ଧ୍ୟାରେ କୁଆଡ଼େ ଯିବା ଦେଖିବା।
ବର୍ତ୍ତମାନ ଆମେ ଏବେ ଯାଉଛୁ ଟିକେ ମାର୍କେଟିଂ କରିବାକୁ। କଟକ ସ୍କୁଟିରେ ଯାଉଛୁ।
ଡ୍ରାଇଭ୍ କରୁଛି। ଡ୍ରାଇଭ୍ କରୁଛି, ମୋ ଆଡ଼ୁ ଦେଖାନା।
ଦେଖିପାରୁଥିବେ ଆପଣମାନେ କେମିତି ଅଟୋରେ ଯାଉଛନ୍ତି ପିଲାମାନେ ସବୁ।
ଛୋଟ ବେଳର ସ୍ମୃତି।
ପଛରେ ସବୁ ପୁରା
ଏଇ ତାଠି
ପାରୁଥିବେ। ଆମେ ବର୍ତ୍ତମାନ ଆସିଗଲୁ।
ଆକ୍ଚୁଆଲି କ'ଣ ହେଲା ଶୁଣନ୍ତୁ, କ'ଣ ହେଇଛି ନା ସେଇ ଯୋଉ ପିଲାମାନଙ୍କର ଭିଡ଼ିଓ କରିଛି, ସିଏ ଆମକୁ ଦେଖିଦେଲେ।
ଅଟୋରେ ଯୋଉମାନେ ଆସିଥିଲେ
ସେ ଆମକୁ ଦେଖିଦେଲେ, ତ ଦେଖିଦେଲେ ଆମେ ଭିଡ଼ିଓ କରୁଛୁ। ସେ ପଚାରୁଛନ୍ତି ଯୋଉ ଚ୍ୟାନେଲ ନାଁ କ'ଣ, ଚ୍ୟାନେଲ ନାଁ କ'ଣ? ଆମେ ଫୋନ୍ ଲଗାଉଛୁ ନା ୟୁଟ୍ୟୁବରେ ଦେଖିବା। ଆମେ କହିଲୁ ନା ଚ୍ୟାନେଲ ନାଁ କ'ଣ? କହିଲେ ଗୁନଗୁନ୍ସ ଲାଇଫ ଷ୍ଟାଇଲ। ତ ଏମିତି ଗୋଟେ ମଜାମସ୍ତି। ପଳେଇ ଆସିଲି ଡ୍ରେସ୍ ନେବା ପାଇଁ। ଗୋଟେ ଡ୍ରେସ୍ ଚଏସ୍ ହେଇଛି।
ବାର୍ଥଡେ ଗାର୍ଲଙ୍କର ବାର୍ଥଡେ ଗାର୍ଲଙ୍କର ବାର୍ଥଡେ।
ସୋ ମୋର ଆହୁରି ୱାନ୍ ମନ୍ଥ ରହିଲାଣି, କିନ୍ତୁ ଏବେଠୁ ମୋର ଚାଲିଲାଣି ସପିଂ। ଭିତରକୁ ଯାଏ ଦେଖଉଛି। ମୋ ଡ୍ରେସ୍ କିଣା ସରିଲା, ଏବେ ଯାଉଛୁ କ'ଣ ଟିକେ ଖାଇଦବୁ, ତାପରେ ପଳେଇବା ଆଉ ନା କ'ଣ। ଗୋଟେ ସ୍ୟାଣ୍ଡୱିଚ୍ ଅର୍ଡ଼ର ଦେଇ ଆସିଥିଲୁ, ତାର ପନିର, ମୋର ଭେଜ୍ ବାଲା। ତ ଖାଇଦେଇ ଯିବା ଆଉ। ତ ସାଙ୍ଗ ଫୋନ୍।
ବର୍ତ୍ତମାନ ଆମେ ଏବେ ଯାଉଛୁ, ସ୍ୟାଣ୍ଡୱିଚଟା ଅର୍ଡ଼ର ଦିଆହେଇଥିଲା, ଆଣିବୁ। ପିକ୍ଚର୍ସ ଯିବା, ଗୋଟେ ନେଇଯିବା କିଛି ଗୋଟେ। ବହୁତ ଭିଡ଼।
ପହଞ୍ଚି ଗଲୁ, ଦେଇଛୁ ଅର୍ଡ଼ରଟା ହେଇନି, ଆସୁ ସେ ଡାକିଲେ ଆମେ ଯିବା ନେଇକି ଆସିବା। କାଲି ପଳେଇବ।
ଆଉ ମୋ ସାଙ୍ଗ ଏଇଠି ଶୋଇଛି, ଦେଖିବେ।
ଆଇଥିଲା ଆଇଥିଲା ସାର୍ଟିଫିକେଟ ପାଇଁ ଗୋଟେ ଦିନ ତା ସାଙ୍ଗ।
ମୋ ସାଙ୍ଗ।
ତାର ଏତେ ସାଙ୍ଗମାନେ ଶୋଇଛନ୍ତି। ଆସିଗଲା ଖାଇବା ଆଣି। ମୋର ଭେଜ
ଏଇଟା ଭେଜ, ଏଇଟା ପନିର।
ଖାଇଦବା।
ପେଟ ଫୁଲ ହେଇଯାଏ।
ଦେଖନ୍ତୁ, ଗୋଟେ ପିଲା ଯାଇ ତା ଗୋଡ଼ କ'ଣ ହେଇଗଲା, ଯାଇ ସେଠି ବସି ଖାଉଛି, ଜାଣିଦେଲା ଭିଡ଼ିଓ କରୁଛି ବୋଲି। ତ ଆମର ସରିଲା, ଗୋଟେ ହାତରେ ଗାଡ଼ି ଚଲଉଛି। ତ ଆମର ସରିଲା ଖାଇବା।
ଏଇ ତୁ ଟିକେ ଦେଖିକି ଦିଦି ଚଲା, ତୋର ବ୍ଲଗ କରିବା କିଛି ଆବଶ୍ୟକ ନାହିଁ।
ତ ଆମର ସରିଲା, ଗୋଟେ ହାତରେ ଗାଡ଼ି ଚଲଉଛି। ତ ଆମର ସରିଲା ଖାଇବା।
ଏଇ ତୁ ଟିକେ ଦେଖିକି ଦିଦି ଚଲା, ତୋର ବ୍ଲଗ କରିବା କିଛି ଆବଶ୍ୟକ ନାହିଁ।
ତ ଅଛି ତ ଏଇଠି, ସେଥିପାଇଁ ଟିକେ ଫୋନ ଧରିଲି ଚଲା।
ଗାଡ଼ିରେ ଦିଦି ଚଲଉଛି। ମୁଁ ଟିକେ ଭାବିଲି ମୋର କୋକିଳ ସ୍ୱର କୋକିଳ ସ୍ୱର ଆପଣମାନଙ୍କୁ ଶୁଣେଇବି। ମୋ ଭଏସ୍ ଶୁଭୁଛି କି ନାହିଁ ମୁଁ କହିପାରିବିନି। ଦିଦି, ଟିକେ ଆସ୍ତେ ଚଲା, ପ୍ରୋ ପ୍ଲେୟାର ଭଳିଆ କାହିଁ ଚଲାଉଛି ବେ, ମୁଁ ଉଡ଼ିଯିବି। ଗୀତଟା ବୋଲୁଛି ବା ଦିଦି, ସେ କି ଗୀତଟା ଆଜି ବୋଲୁଥିଲି? ବୋଲ ଦୋ ନା ଜରା, କୋଉ ପାର୍ଟ ଫାଷ୍ଟ?
एक तुम्हें
हाँ। मुझे नींद आती नहीं है अकेले, ख्वाबों में आया करो, नहीं चल सकूंगा तुम्हारे बिना मैं, मेरा तुम सहारा बनो। एक तुम्हें चाहने के अलावा और कुछ हमसे होगा नहीं। बोल दो ना जरा दिल में जो है छिपा, मैं किसी से कहूँगा नहीं। ଦୟାକରି ମାଇଣ୍ଡ କରିବେନି, ମୋ ଭଏସ୍ ମତେ ବି ଭଲ ଲାଗେନି। କ'ଣ ଲାଇନଟା?
ମତେ ବି ତୋ ଭଏସ ଭଲ ଲାଗେନି।
ମୋ ଭଏସ୍ ଭଲ ଲାଗେନି, ବଟ୍ ଟିକେ ବୋଲିଦେଲି, ଟିକେ ହୃଦୟରୁ ଗୀତଟା ବୋଲିଦେଲି। ଆଉ
କାହା ପାଇଁ?
ମୋ ଦିଦି ପାଇଁ, ଡେଡିକେଟେଡ୍ ଟୁ my sister. Actually ମୁଁ ହଷ୍ଟେଲରେ ବି ମୋ ଦିଦି କଥା ବାଉଳୁଛି। ମୋତେ ପିଲା ଆସି ଡାକିଲେ, ମୁଁ ସନ୍ଧ୍ୟାବେଳେ ଶୋଇପଡ଼ିଛି, ମୋତେ ପିଲା ଆସି କହୁଛନ୍ତି କି ଉଠୁ ଉଠୁ ଏମିତି। ମୁଁ କହିଲି, ମୁଁ ହଠାତ୍ ମୋ ନିଦ ଭାଙ୍ଗିଗଲା। କହିଲେ, ଏ ନେନା ବାଉଳୁଛୁ ନା କ'ଣ? ମୁଁ କହିଲି, ବାଉଳୁଛି କ'ଣ? ତାପରେ ମୁଁ ମାନେ ନିଦ ଶୋଇପଡ଼ିଲି ପୁଣି। ତାପରେ ରାତିରେ ପଚାରିଲା ବେଳକୁ କହିଲେ କି ମୁଁ କାଳେ ବାଉଳୁଛି, ମୋ ଦିଦି ଆସିଛି, ପାଟି କରନି, ପାଟି କରନି, ସେ ତଳେ ବସିଛି, ମୁଁ ଏଇଟା ବାଉଳୁଛି। ମତେ ହସ ଲାଗିଲା ଶୁଣିକି। ଆଉ ଗୀତଟା ଶୁଣିକି ଟିକେ ପ୍ଲିଜ୍ କିଛି କହିବେନି, ମୁଁ ଟିକେ ମୋ ଭଏସଟା ଭଲ ନୁହଁ, ବୋଲିଦେଲି ଆଉ।
ମୁଁ ବି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ଦଉଥିଲି ନା, ମୁଁ ବି
ତୁ ଗାଡ଼ି ଚଲା ସିଧା।
ଏମିତି ହେଲେ ପଡି ମରିଥାନ୍ତା।
ଆକ୍ଚୁଆଲି ମୁଁ ହଷ୍ଟେଲରେ ଥିଲି, ମୁଁ ଏକାଥରେ ଦଶହରାରେ ଆସିଥାନ୍ତି, ହେଲେ ଅର୍ଜେଣ୍ଟ କଲ୍ ଆସିଲା ସ୍କୁଲରୁ କି ସାର୍ଟିଫିକେଟ୍ 10thର ସିଗ୍ନେଚର୍ ପିଲା କ୍ୟାଣ୍ଡିଡେଟ୍ ସିଗ୍ନେଚର୍ କରିବ। ତ ବହୁତ ଭଲ ହେଲା, ମୁଁ ଟିକେ ଘରକୁ ପଳେଇ ଆସିଲି। ଆଉ ଆସିବାର ନାହିଁ ବୋଧେ ଏକାଥରେ ଦଶହରା, କାହିଁକିନା ଛୁଟି ଦଉନାହାନ୍ତି, ପ୍ରାଇଭେଟ୍ ନା, ଦଉନାହାନ୍ତି ଜମାରୁ ବି। ମାନେ ପରଦିନ ଆସିଛି, ଆଜି କଲ୍ ଆସିଲାଣି କି ପିଲାଙ୍କୁ ପଠାନ୍ତୁ।
ପରଦିନ ରାତି 10ଟାରେ।
ମାନେ ପରଦିନ ରାତି 10ଟା 10:30ରେ ଘରେ ପହଞ୍ଚିଲି। ମାନେ ହଠାତ୍ ମୁଁ ବି ଜାଣିନି ମୁଁ ଘରକୁ ଆସିବି ବୋଲି। ହଠାତ୍ ମାମା କଲ୍ କରିଛି ମୋତେ, ୱାର୍ଡେନ୍ ମ୍ୟାମ୍ କହିଲେ କି ତମ ଗାର୍ଡ଼ିଆନ୍ କଲ୍ କରିଛନ୍ତି, ଘରକୁ ଯିବ। ମୁଁ ପୁରା ଖୁସିରେ ମୁଁ ପ୍ୟାକିଂ କରି ପୁରା, ତାପରେ କାଲି ପୁଣି ପଳଉଛି, ଜଙ୍ଗଲରେ ରହିବି, ଦୁଃଖ କଷ୍ଟରେ ରହିବି, ପାଠ ପଢ଼ିବି। ତାପରେ ଏକାଥରେ ଦଶହରାରେ ବୋଧେ ମୋତେ ଲାଗୁଛି ଆଣିବେ, କାହିଁକିନା ଆଉ ଛୁଟି ନାହିଁ।
ମୋ ବର୍ଥଡେ ମଝିରେ
ଏମିତିରେ ବି ଦିଦିର ବର୍ଥଡେ ଅଛି ଅଗଷ୍ଟ 24ରେ, ହୁଏତ ମୋତେ ଯାଇ ଆଣିପାରନ୍ତି ଗୋଟିଏ ରାତି ପାଇଁ ବୋଧେ। ଖାସ କରି ନେଇ ଆସନ୍ତେ କି ମୁଁ ଟିକେ ମୋ ଦିଦିକୁ ଦେଖିପାରନ୍ତି।
ପୁଷ୍ପା ଦେଖିବାକୁ ଆସିବୁନୁ କି?
ପୁଷ୍ପା ଫିଲ୍ମ ଦେଖିବାକୁ ଆସିବେ, ପୁଷ୍ପା 2 ମୋତେ ବି ଆଣିବ, ମୁଁ ବି ଦେଖିବି।
ଛାଡ଼ିକି।
ଛାଡୁନାହାନ୍ତି ହଷ୍ଟେଲରେ, ବହୁତ ଦୁଃଖ।
ହଷ୍ଟେଲ ଲାଇଫ ବହୁତ ଦୁଃଖମୟ ଜୀବନ।
ସେ ଗାଡ଼ି ଚଲଉ, ସେ ଗପିଲେ କୋଉଠି ମତେ ପକେଇବ ଯଦି ମୁଁ ମରିଗଲି। ଆଉ ପ୍ଲିଜ ମୋ ଗୀତକୁ ନେଇ କିଛି ବି କହିବେନି। ଆଉ ଗୋଟେ ଗୀତ ଶୁଣିବେ କି ଦିଦି? ଗୋଟେ ଗୀତ କହିଲୁ ବୋଲିବି।
ଅଗଷ୍ଟ 15ରେ ଆସୁଛି ପୁଷ୍ପା 2।
ଅଗଷ୍ଟ 15ରେ ପୁଷ୍ପା 2 ଆସୁଛି, ସେମାନେ ଆସିବେ ଦେଖିବାକୁ। ହଁ, ଅଗଷ୍ଟ 15ରେ ତ ମୋର କ୍ଲାସ୍ ନଥିବ ବୋଧେ, ମୋତେ ସେଇଠୁ ଯଦି ନେଇଯିବେ ଦେଖିକି ଆଣି ସେଇଠି ଛାଡ଼ିଦେବେ ତ ଭଲ ହୁଅନ୍ତା। ଯାହା ହବ। ଗୋଟେ ଗୀତ କହ ଦିଦି।
ସେତିକି ଗୀତ ଗା।
ଲୋକମାନେ ଟିକେ ଶୁଣିବେ ମୋର କାଉ କଣ୍ଠ, ନୁହେଁ କି? ଗୋଟେ ଗୀତ ହଉଛି, କ'ଣ ଗୋଟେ ଗୀତ ଆଉ।
ତୁ ଟିକେ ସେ ଫୋନଟାକୁ ରଖେ, ଗାଲି ହଉଛି।
ପଳେଇ ଆସିଲୁ, ଲାଇଟ୍ଟା ନାହିଁ ତ, ସୋ ଟିକେ ଏମିତି ଆସୁଛି, ଆଡ଼ଜଷ୍ଟ କରିନେବେ। ପହଞ୍ଚିଲୁ ଘରେ, ତାପରେ କ'ଣ କରୁଛୁ ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ ଆଗକୁ ଆମର କ'ଣ ଚାଲିଛି।
ସମସ୍ତେ କମେଣ୍ଟରେ କହିବେ ମୁଁ କେମିତିକା ପିଲା।
Wow, nice.
ଟିକେ ପଳେଇ ଆସିଲୁ, ଟିକେ ଚା ପିଇଦବା, ପଳେଇବା। 10ଟା ରାତି ହେଲାଣି, ସବୁ ବନ୍ଦ ହେଇଗଲାଣି, ସବୁ ବନ୍ଦ। ମ୍ୟାଗି ବାଲା ତା ଷ୍ଟଲ୍ ବନ୍ଦ କରି ଯାଉଛି। କୋଉଠି ବେ? ଆଗଲା। ତ 10ଟା ରାତିରେ ଚା। ଟେଷ୍ଟ। ଆମର ସରିଲା ଚା। ଚାଟା ବହୁତ ହି ବୋବାଲ ଲାଗିଲା। 2 କପ୍ ପିଇ ଦେଇଛି। ତୁ ବି 2 କପ୍ ପିଇଲୁ ନା? ତୁ ବି 2 କପ୍। ଆଉ କ'ଣ?
ନିଦ ଲାଗୁଛି।
ଯାଉଛୁ, ଯିବି ଆଉ, ଭଲ ଲାଗୁନି। କେହି ବି ଲୋକ ନାହାନ୍ତି, ରାତି ହେଇଗଲାଣି ପୁରା।
ଆପଣମାନଙ୍କୁ କହିଥିଲି, ମନେ ଅଛି ତ? ସମସ୍ତେ କମେଣ୍ଟରେ କହିବେ ମୁଁ କେମିତିକା ପିଲା।
ପୁରା ୱାଣ୍ଡରଫୁଲ୍ ପିଲା।
ସତ କହିବେ।
ତ ଗାଇଜ୍, ଏଇଟା କେଉଁ ପତ୍ର ମୋତେ ଟିକେ କହିବେ, ମୁଁ ଜାଣିନି।
ଆମେ ଏଇଟା ପଡ଼ିଥିଲା।
ଆଉ ଉପରେ ପଡ଼ିଥିଲା ତ ମୁଁ ପାଇଲି।
ମୁଁ ପାଇଲି, ତୁ ମୋଠୁ ନେଇଯାଇଛୁ।
ଏଇଟା କେଉଁ ପତ୍ର ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। କମେଣ୍ଟ କରି ଜଣେଇବେ ଏଇଟା କେଉଁ ପତ୍ର। ସେଇଟା ତ ସତ।
ଆଉ ମୁଁ ଗୋଟେ ସେଲିବ୍ରିଟି ନାଇଁ, ଆପଣମାନେ କହିବେ। ଟିକେ ପବନ ହେଇଗଲା ବୋଧେ।
The next day.
ତ ମୁଁ ଏବେ ସକାଳୁ ଉଠି ଯାଇଛି ଆଉ ମୁଁ ଏଠି କଫି ବସେଇଛି, ଦେଖନ୍ତୁ। କଫି ଟିକେ ବନଉଛି। ଦିଶାର ମୋର କଫି ଟିକେ ପିଇଦେବା। ତାପରେ ସେ ତ ଆଜି ଯିବାର ଅଛି, ଦେଖିବା କ'ଣ ହେଉଛି। ଆଉ କଫି ପକେଇ ଦେଇଛି। ମୁଁ ତ ଏମିତି କଫି ବନାଏ, ଆପଣମାନେ କେମିତି ବନାନ୍ତି ଜଣେଇବେ ସିଓର। ମୁଁ କଫି ରେଡ଼ି, ଯାଉଛି ଟିକେ ପିଇଦେବା। ଆଉ ଆମେ ଏବେ ପଳେଇ ଆସିଲୁ ଲୁଡୋ କ୍ୟାଫେ। ଖାଇଦେଇ କ'ଣ ଟିକେ ପଳେଇବା। ଯୁଆଡ଼େ ଯାଅ ଖାଲି ଖାଇବା ଚିନ୍ତା। ଭାଇ, ଏତେ ଭିଡ଼ କ୍ୟାଫେ ଭିତରେ, ମାନେ ଲୋକ ବସିବା ପାଇଁ ଯେଉଁ କହନ୍ତିନି, କିଏ ଟିକେ ଉଠିଗଲେ ଆମେ କେମିତି ବସିବୁ, ପୁରା ସେଇଭଳିଆ। ତ ମୁଁ ମାନେ ଲୋକ ଏତେ ଯେ ଛାଡ଼, ମୁଁ କହିଲି ପଳେଇବା ବେଟର୍। ପାର୍ସଲ ସେପଟ ସାଇଡ଼ରୁ ଲୁଡୋରୁ ନେଇଯାଇଥାନ୍ତି। ଏଇଟା ନୂଆ ଓପେନ୍ ହେଇଛି ତ ଭାବିଲୁ ଏଇଠୁ ନେଇଯିବା। ହେଲେ ଭାଇ, ଏତେ ଭିଡ଼ କିଏ ଜାଣିଛି।
ଆଉ ଦୟାକରି ମୋର ଗୋଟେ ଗୀତ ଶୁଣି ଦିଅନ୍ତୁ।
ହେ ରଖ ତ ଗୀତ।
ଦେଖନ୍ତୁ।
କି ଗୀତ?
ଗୋଟେ ପଦ।
ଚୁପ୍। ଓକେ ଗାଇସ୍, ଷ୍ଟେ ଟ୍ୟୁନ୍। ଆଗକୁ ଆଗକୁ କ'ଣ ହେଉଛି ଦେଖନ୍ତୁ। ଅର୍ଡ଼ର ଦେଇଥିଲୁ 2ଟା କ୍ରଞ୍ଚି ଚିକେନ୍ ବର୍ଗର ଆଉ ଗୋଟେ କ୍ୟାପେଚିନୋ। ହେଲେ ଏତେ ଭିଡ଼, ଆଉ କ'ଣ କରିବା? ସେ ବନାନ୍ତୁ, ଆମେ ଏଇଠି ବସିଛୁ ନା କ'ଣ? ଦିଶା, କ'ଣ କହିବୁ?
ତେରେ ଲିଏ ଭିଜିଆ
ଏଟା ମେଣ୍ଟାଲଟା। ଗୀତକୁ ଇଗ୍ନୋର କର, ଇଗ୍ନୋର। ଆସିଗଲା ଖାଇବା, ଏଠି ଖାଇବାକୁ ଏନ୍ଜୟ କରିବ। କେମିତି ଖାଇ ଯାଉଛି ଦେଖନ୍ତୁ। ଆଉ ମୁଁ ଖାଇବିନି, ମୋ ମୁଡ୍ ଅଫ୍ ହେଇଗଲା, ମୁଁ ଖାଇବିନି। ତାର ଗୋଟେ ଥିଲା ଇଚ୍ଛା, ଏଇଟା ଖାଇବ ଟିକେ ଆସିଲେ, ଏଇ ଲୁଡୋର ବର୍ଗର ଟେଷ୍ଟି।
ହାଏ ଦିଶା। ହେ ଭାଇ, bad habits.
Bad I love bad habits.
Okay guys,
ଦିଦିର ଗୋଟେ କଥା କହିବି ଆଜି।
ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି।
ଦିଦି ନାଇଁ, ଶୁଣନ୍ତୁ, ଦିଦି ଗୋଟେ କଥା କହିବି। ଦିଦିର ଏମିତିଆ କଥା ଜାଣିଛି।
ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ଲାଇକ୍ କରିବେ, ସେୟାର କରିବେ।
ଇଲୋ, କ'ଣ ଖାଇଲେ ସେ? କ'ଣ ସେ ଆଉ ଆଉ ଚିକେନ ନା କିଛି ଆଣିନି?
ରହିଲି, ନ୍ୟୁ ଭିଡ଼ିଓରେ ଦେଖାହେବ। ରହିଲି, ନମସ୍କାର। ତ ଗାଇସ୍, ମୁଁ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ହୋପ୍ ଆପଣମାନଙ୍କୁ ଭିଡ଼ିଓଟି ବହୁତ ହି ବଢ଼ିଆ ଲାଗିଥିବ। ଯଦି ଭଲ ଲାଗିଛି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟରେ ସିଓର ଜଣେଇବେ କି ଭିଡ଼ିଓଟି କେମିତି ଲାଗିଲା। ଆଉ ବ୍ଲଗ୍ଟା ବହୁତ ହି ଇଣ୍ଟରେଷ୍ଟିଂ ଥିଲା, because ଦିଶା ବହୁତ ହି ଗପିଛି, ବହୁତ ହି ବ୍ଲଗ୍ଟିକୁ ଇଣ୍ଟରେଷ୍ଟିଂ କରିଦେଇଛି। ତ ଭିଡ଼ିଓ ଟୋଟାଲ୍ ସ୍କିପ୍ ନ କରି ବ୍ଲଗ୍କୁ ସିଓର ଦେଖିବେ ଆଉ ଜଣେଇବେ। କିଛି କରିନଥିଲି, ଯାହା ଦିଶା କରିଥିଲା ବ୍ଲଗ୍ ଆପଣମାନଙ୍କ ସହ ସେୟାର କରିଛି, ବହୁତ ଏଣ୍ଟରଟେନମେଣ୍ଟ କରିଦେଇଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ଗୋଟେ ନ୍ୟୁ ଭିଡ଼ିଓରେ।